ଦିନିକିଆ କନ୍ଧମାଳ ଗସ୍ତରେ ଯାଜପୁର ବିଧାୟକ ତଥା ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆଜି ସକାଳ 9ଟାରେ ଫୁଲବାଣୀ ସର୍କିଟ ହାଉସ୍ରେ ପହଞ୍ଚିବା ପରେ ଜିଲ୍ଲା ବିଜେଡି ପକ୍ଷରୁ ଜିଲ୍ଲା ବିଜେଡି ସଭାପତି ସାରଜା କର୍ଣ୍ଣ, ବାଲିଗୁଡ଼ା ସାଂସଦ ପ୍ରତିନିଧି ତଥା ବ୍ଲକ ବିଜେଡି ସଭାପତି ଟୁନା ଦାସ, ଫୁଲବାଣୀ ବିଧାୟକ ଅଙ୍ଗଦ କହର, ବାଲିଗୁଡ଼ା ବିଧାୟକ ଚକ୍ରମଣି କହର, ଉଦୟଗିରି ବିଧାୟକ ସାଲୁକା ପ୍ରଧାନ, ବିଜେଡି ଜିଲ୍ଲା ମହିଳା ସଭାନେତ୍ରୀ ପୁନମ କହର, ଜିଲ୍ଲା ଯୁବ ଓ ଛାତ୍ର ସଭାପତି ସହ କର୍ମୀମାନେ ସଂଗଠନ ସମ୍ପାଦକ ବବି ଦାସଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଫୁଲବାଣୀ ସର୍କିଟ ହାଉସ୍ରୁ ଏକ ମୋଟର ସାଇକେଲ ରାଲିରେ ଶ୍ରୀ ଦାସଙ୍କୁ କର୍ମୀମାନେ ସହର ପରିକ୍ରମା କରାଇ ବିଜୁ ପଟ୍ଟନାୟକ ଛକକୁ ନେଇଥିଲେ। ସେ ବିଜୁ ପଟ୍ଟନାୟକ ଛକରେ ବିଜୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ କନ୍ଧମାଳ ଜିଲ୍ଲା ପାଇଁ ଫୁଲବାଣୀର ମୁଖ୍ୟ ବଜାର ମଧ୍ୟରେ ଏକ ନୂତନ ପାର୍ଟି ଅଫିସକୁ ଉଦ୍ଘାଟନ କରିଛନ୍ତି ସଂଗଠନ ସମ୍ପାଦକ ବବି ଦାସ। ଆଗକୁ ନିର୍ବାଚନ ଆସୁଛି, ସଂଗଠନକୁ କିପରି ଆହୁରି ସୁଦୃଢ଼ କରାଯାଇପାରିବ ସେ ନେଇ ତିନି ବିଧାୟକ, ଜିଲ୍ଲା ସଭାପତି, ମହିଳା ସଭାପତି, ଯୁବ ଓ ଛାତ୍ର ସଭାପତି ସହିତ ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରିଥିଲେ। ସରକାରଙ୍କ ଜନହିତକାରୀ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ସହ ପ୍ରତ୍ୟେକ ପରିବାର ପାଖରେ ପହଞ୍ଚାଇବାକୁ ବିଜେଡି କର୍ମୀମାନେ ପହଞ୍ଚାଇବେ। ଆଗାମୀ 16, 17 2 ଦିନ 5ଟି ସଚିବଙ୍କ ଗସ୍ତ ଥିବାରୁ ଜିଲ୍ଲାର ସମସ୍ୟା ବିଷୟରେ ଜିଲ୍ଲା ନେତା ଓ ବିଧାୟକ ମାନଙ୍କ ସହିତ ଆଲୋଚନା କରିଛନ୍ତି। ପରେ ଫୁଲବାଣୀ ବିଜୁ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ସଭାପତି ସରୋଜ କର୍ଣ୍ଣ ସଭାପତିତ୍ୱରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଇଥିବା ବେଳେ ଜିଲ୍ଲାର ତିନି ବିଧାୟକ, ମହିଳା, ଯୁବ, ଛାତ୍ର ସଭାପତି ସମେତ ଜିଲ୍ଲାର 12ଟି ବ୍ଲକ ଅଞ୍ଚଳରୁ ଶହ ଶହ ନେତା ଓ କର୍ମୀ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଚକାପାଦ ଅଞ୍ଚଳର ବିଜେପିର ଗୋବିନ୍ଦ ଚନ୍ଦ୍ର ସାହୁ, କୃଷ୍ଣଚନ୍ଦ୍ର ପଟ୍ଟନାୟକ, ଅନ୍ତର୍ଯାମୀ ପଟ୍ଟନାୟକ, ତ୍ରିପତି ନାୟକ ଓ କଂଗ୍ରେସ ପୂର୍ବତନ ଚକାପାଦ ବ୍ଲକ ସଭାପତି ବରୁଣ ମଲ୍ଲିକ ଏବଂ ପିରୁକୁଡ଼ି ପଞ୍ଚାୟତର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ବେହେରାଙ୍କ ପୁଅ ଅଚ୍ୟୁତ ବେହେରା ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡି ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ଏମାନଙ୍କୁ ସ୍ୱାଗତ କରାଯାଇଥିଲା।
ଆଜି ଫୁଲବାଣୀର ସଦର ମହକୁମାଠାରେ କନ୍ଧମାଳ ଜିଲ୍ଲାର ବିଜୁ ଜନତା ଦଳର କାର୍ଯ୍ୟାଳୟ ରାଜ୍ୟର ସାଧାରଣ ସମ୍ପାଦକ ତଥା ସାଂଗଠନିକ ସମ୍ପାଦକ, ଯାଜପୁରର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କର କରକମଳରେ ଉଦ୍ଘାଟନ ହୋଇଛି। ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ଜିଲ୍ଲା ପରିଷଦ ଏବଂ ଏସ୍ଡିସିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଯୁବ, ଛାତ୍ର, ମହିଳା ସମସ୍ତ ବର୍ଗର ବ୍ଲକ ସଭାପତି ଏବଂ ବ୍ଲକ ଚେୟାରମ୍ୟାନ୍ ମାନେ, ଭାଇ ଭଉଣୀମାନେ ଏବଂ ରାଜ୍ୟର ନେତୃବୃନ୍ଦ, ଜିଲ୍ଲା ନେତୃବୃନ୍ଦ, ବ୍ଲକ ନେତୃବୃନ୍ଦ, ପଞ୍ଚାୟତ ନେତୃବୃନ୍ଦ ସମସ୍ତେ ଆଜି ଯେଭଳି ଭାବରେ ସହଯୋଗ କରି ଏ କାର୍ଯ୍ୟକ୍ରମଟିକୁ ସଫଳ କରିଛନ୍ତି, ମୁଁ ବିଜୁ ଜନତା ଦଳ ତରଫରୁ ଧନ୍ୟବାଦ ଦେବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ମୁଠାକୁ ଟାଣ କରିବା ପାଇଁ, ସଂଗଠନକୁ ଆହୁରି ତଳ ସ୍ତରକୁ ସୁଦୃଢ଼ କରିବା ପାଇଁ ଜୋନ୍ ସ୍ତରରେ, ଜିଲ୍ଲା ପରିଷଦ ଜୋନ୍ ସ୍ତରରେ ବୈଠକ ଆଗାମୀ ଦିନରେ ହେବ ଏବଂ ଆଗାମୀ ଜୁଲାଇ ମାସରେ ଏକ ପରିବର୍ତ୍ତିତ କାର୍ଯ୍ୟକାରିଣୀ କମିଟି ବୈଠକ କନ୍ଧମାଳ ଜିଲ୍ଲାରେ ହେବ। ମାନ୍ୟବର ବବି ଦାସ ଆସି ଉପସ୍ଥିତ ରହିବେ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ତେଣୁ ଆମେ ଦଳର ସଂଗଠନ ସବୁବେଳେ ସୁଦୃଢ଼ ଅଛି ଏବଂ ଆଜି ମଧ୍ୟ ସୁଦୃଢ଼ ଅଛି, ରହିବ ଏବଂ ଭବିଷ୍ୟତରେ ମଧ୍ୟ ସୁଦୃଢ଼ ରହି 2024କୁ ଆମେ ନିଶ୍ଚିତ ଭାବରେ ତିନିଟି ବିଧାୟକ ଏବଂ ଗୋଟିଏ ଏମ୍ପି ନିଶ୍ଚିତ ଭାବରେ ଦଖଲ କରିବୁ। ଏଥିରେ କୌଣସି ପ୍ରକାର ତିଳେ ମାତ୍ର ସନ୍ଦେହ ନାହିଁ। ସେହି ଆଶା ଉଦ୍ଦେଶ୍ୟ ରଖି ଆମ କର୍ମୀମାନେ ଆଜି ଏକଜୁଟ ହୋଇ କାମ କରୁଛନ୍ତି। ତେଣୁ ମୁଁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବ୍ଲକର ଆମର କିଛି ଲୋକ ବିଜେପି ଏବଂ କଂଗ୍ରେସ ଛାଡ଼ି ଆମ ଦଳରେ ଯୋଗ ଦେଇଛନ୍ତି। ଏବଂ ଖଜୁରୀପଡ଼ା ବ୍ଲକର ଆପଣମାନେ ଜାଣିଥିବେ, ଯିଏକି ଇନ୍ଦିରା ଗାନ୍ଧୀଙ୍କ ସମୟରୁ କଂଗ୍ରେସ ସମୟରେ ଥିଲେ ତାଙ୍କ ପରିବାର ଏବଂ ତାଙ୍କର କିଛି ସମର୍ଥକ ଚନ୍ଦ୍ରଶେଖର ବେହେରା, ଯିଏ ପୂର୍ବତନ ବିଧାୟକ 1976 ମସିହାରେ ଏବଂ 1985 ମସିହାରେ ହେଇଥିଲେ, ତାଙ୍କର ସୁପୁତ୍ର ଅଭିଷେକ ବେହେରା, ସେ ଏବଂ ତାଙ୍କର ଅନ୍ୟାନ୍ୟ ବନ୍ଧୁମାନେ ମଧ୍ୟ ଆଜି ଯୋଗ ଦେଇଛନ୍ତି। ତେଣୁ ଆମର ଦଳ ଖଜୁରୀପଡ଼ା ଏବଂ ଚକାପାଦରେ ମଧ୍ୟ ଆହୁରି ସୁଦୃଢ଼ ହେବ।
ଆଜି ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀ ପାଇଁ ଗୋଟେ ଖୁସିର ଦିନ। କନ୍ଧମାଳ ଜିଲ୍ଲାରେ ବିଜୁ ଜନତା ଦଳର ସ୍ୱତନ୍ତ୍ର ଭାବରେ କାର୍ଯ୍ୟାଳୟ ମାନ୍ୟବର ବିଧାୟକ ଏବଂ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କରକମଳରେ ଏବଂ ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ମାନ୍ୟବର ବିଧାୟକ ଫୁଲବାଣୀ, ବିଧାୟକ ଜି ଉଦୟଗିରି ଏବଂ ବାଲିଗୁଡ଼ା ଏବଂ ସମସ୍ତ ଜିଲ୍ଲା ସଭାପତି ସରୋଜ କର୍ଣ୍ଣଙ୍କଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକର୍ତ୍ତା, ନିର୍ବାଚିତ ପ୍ରତିନିଧି ବିଜୁ ଜନତା ଦଳର ଉପସ୍ଥିତିରେ ଉନ୍ମୋଚନ ହୋଇଛି। ଏବଂ ଏଇଠି ସାଂଗଠନିକ ଆଲୋଚନା ମଧ୍ୟ କରାଯାଇଛି, କିଭଳି ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳକୁ ଆହୁରି ଶକ୍ତିଶାଳୀ କରାଯିବ, ପ୍ରତ୍ୟେକ ପରିବାର ନିକଟରେ ବିଜୁ ଜନତା ଦଳର କର୍ମୀ ପହଞ୍ଚିବେ।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା ରହିଛି, ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ରହିଛି, ଜନହିତକର କାର୍ଯ୍ୟକ୍ରମ ରହିଛି, ସେ ସମସ୍ତ କାର୍ଯ୍ୟକ୍ରମ ପରିବାର ନିକଟରେ ପହଞ୍ଚାଇବା ପାଇଁ ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀ ଏବଂ ନେତୃତ୍ୱ ଆଜି ସଂକଳ୍ପ ନେଇଛନ୍ତି। ବିଜୁ ଜନତା ଦଳକୁ କନ୍ଧମାଳ ଜିଲ୍ଲାରେ ଶକ୍ତିଶାଳୀ କରିବେ ଏବଂ ତା ସହିତ ଚକପାଦ ବ୍ଲକର ବିଜେପି ଏବଂ କଂଗ୍ରେସର ନେତୃତ୍ୱ ଏବଂ ଖଜୁରୀପଦାର ଜଣେ କଂଗ୍ରେସର ପୂର୍ବତନ ବିଧାୟକଙ୍କ ସୁପୁତ୍ର ଆଜି ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସାଧାରଣ ଲୋକଙ୍କୁ ସହିତ ଯୋଗାଯୋଗ କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ ହେଇଛି, ନିଶ୍ଚିତ ଭାବରେ ସାଧାରଣ ଲୋକ ବହୁତ ଉତ୍ସାହିତ ଅଛନ୍ତି ଏବଂ ତାଙ୍କର ଯେଉଁ ଦାବି ରହିଛି, ସେ ନିଶ୍ଚୟ ସେ ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେବେ ଏବଂ ତାଙ୍କର ଭରସା ବିଶ୍ୱାସ ରହିଛି ସେ ଦାବି ଗୁଡ଼ିକ ସମସ୍ତ
24 ନିର୍ବାଚନକୁ ନେଇକି ଏଇଟା ସଜବାଜ କି ବିଜେଡି?
ନିର୍ବାଚନକୁ ନେଇକି ବିଜୁ ଜନତା ଦଳ କେବେ ସଜବାଜ ହୁଏନି। ଆମ ପାଇଁ ଲୋକଙ୍କ କାମ କରିବା ଏବଂ ଲୋକଙ୍କ ସହିତ ଯୋଡ଼ି ହେଇକି ରହିବା ହେଉଛି ଆମ ପାଇଁ ବଡ଼ କଥା।
କନ୍ଧମାଳରୁ ସୁନୀଲ ବିଶ୍ୱାଳଙ୍କ ରିପୋର୍ଟ, କ୍ୱେଶ୍ଚିନ୍ ଆୱାର।